Hello friends, welcome back to the channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହିଁ ଭଲରେ ଥିବେ। ଆଉ ଏଇଟା ନା ପୁରା ମର୍ଣ୍ଣିଂ ଟାଇମ୍, ଆଉ ପୁରା ସକାଳୁ ସକାଳୁ ଉଠି ଯାଇଛୁ ଆମେ ଦୁଇ ଜଣ ସାରା। ଆଉ ଏଇଟା ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଭାବୁଥିବେ ଏଇଟା କେଉଁ ଜାଗା। ତ ଏଇଟା ମୋ ବାପ ଘର। ତ ଶାଶୁଘର ଗୋଟେ ବ୍ଲଗ୍ ଦେଇଥିଲି। ଏତେ ଦିନ ପରେ ଗାଁକୁ ଯାଇଥିଲୁ ନା, ତ ମାନେ ଇଚ୍ଛା ହିଁ ହୁଏନି ବ୍ଲଗ୍ ବନେଇବା ପାଇଁ। ତ ଦେଖନ୍ତୁ, ଏଇଠି ଆମର ଗୋଟେ ବୋଲି ଟିକି ବାଛୁରୀ ଅଛି, ତା ସହିତ ପୁଅ ଖେଳୁଛି, ତାକୁ ବହୁତ ମଜା ଲାଗୁଥିଲା। ଆଉ ସେ ନୂଆ ନୂଆ ଏସବୁ ଦେଖୁଛି ନା, ତ ତାକୁ ବହୁତ ଭଲ ଲାଗୁଛି ବୋଧେ। ତ ଦେଖନ୍ତୁ, ଆଜି ପାଗ ବି ଟିକେ ମେଘୁଆ ମେଘୁଆ କରୁଛି, ପୁରା ସକାଳ ଟାଇମ୍। ଆଉ ଏବେ ସମସ୍ତେ ଉଠି ଯାଇଛୁ। ଆଉ ଦେଖନ୍ତୁ, ଏଇଠି ଏବେ ଚାଲିଛି ନା ବୈଶାଖ ମାସ, ତ ସେଥିପାଇଁ ଏମିତି ପାଣି ଢଳା ହୁଏ। ଆଉ ଏଇଠି ମୋ ପୁଅ ନା କୁକୁଡ଼ା ଦେଖିକି ବି ବହୁତ ଖୁସି ହେଉଛି ପୁରା, ମାନେ ଯେମିତିକି ସେମାନେ ଦୁଇ ଜଣ କଥା ହେଉଛନ୍ତି। ଏଇସବୁ ଜିନିଷ ସେ କେବେ ଦେଖିନି ନା। ଆଉ ଏଇଠି ମୋ କାକା ଆସିଥିଲେ, ତା ସହିତ ଖେଳୁଥିଲେ, ତ ଡରିକି ପଳେଇଲା। ତ ଦେଖନ୍ତୁ, ଆଜି ଆମର ବାଡ଼ି ବଗିଚା ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି ଆମ ଘରେ। ଆଉ ଦେଖନ୍ତୁ, ଏଇଠି ଫାଷ୍ଟ ଅମୃତଭଣ୍ଡା ଗଛ ଦେଖିଲେ, ଆଉ ଏଇଟା ପିଜୁଳି ଗଛ। ଆଉ ଏଇ ଗଛ ନା କେତେବେଳେ ହାରାସ କରେନି କାହାକୁ, ସବୁବେଳେ ଗୋଟେ ନା ଗୋଟେ ଫଳ ଥାଏ। ଆଉ ଏଇଠି କଦଳୀ ଗଛ, ଯେଉଁଠିକି ଗୋଟେ ଫେଣା କଦଳୀ ହେଇଛି। ଆଉ ସେପଟେ ସବୁ କଲରା, କୁନ୍ଦୁରି ଏଇସବୁ ଅଛି। ଆଉ ଏଇଠି ଗୋଟେ ଆମ୍ବ ଗଛ ଅଛି। ଆଉ ଏଇଠି ଗୋଟେ ଦୁଇଟା ଆମ୍ବ ଅଛି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ଦେଖନ୍ତୁ, ପୁରା ସିଧା ସେଇଟା ଗୋଟେ ଆମ୍ବଟେ ଝୁଲୁଛି। ଆଉ ଏଠି ପୁରା ନୂଆ ନୂଆ ହେଇଛି କଦଳୀ। ଆଉ ଏଇଟା ଗୋଟେ ଟିକି ବାଛୁରୀ, ଏଇଠି ବି ଗୋଟେ କଦଳୀ ଫେଣାଟେ ହେଇଛି ଦେଖନ୍ତୁ।
ଏଠି ବହୁତ ସାରା ଗଛ ଅଛି ହେଲା, ଦେଖିଲା ବେଳେ ପୁରା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଦେଖନ୍ତୁ, ଏଇଟା ହରଡ଼ ଡାଲି ଯେଉଁ ସେଇଟା, ଏଇଟା ଜଷ୍ଟ ଆମେ ଗଛରୁ ତୋଳିକି ଖାଇବା ପାଇଁ ଏଇଟା କରିଛୁ। ଆଉ ଏଇଠି ଗୋଟେ ଲିଚି ଗଛ ଅଛି, ମୁଁ ଦେଖାଉଛି। ଏଇଟା ହେଲା ଲିଚି ଗଛ। ଏଗୁଡ଼ା ସବୁ ପପେୟା। ଆଉ ସେପଟେ ଅଛି ଆମ୍ବ ଗଛ, ମୁଁ ଆଉ ଯିବିନି ସେପଟେ, ବହୁତ ଦୂର ଅଛି। ସେ ସାଇଡ଼ରେ ସାଇଡ଼ରେ ସବୁ ଲାଗିଛି। ଆଉ ଏଗୁଡ଼ା ତ ସବୁ ଲଙ୍କା, ବହୁତ ବହୁତ ଗଛ ଅଛି। ଏ ଟିକି ବାଛୁରୀ, ଟିକି ବାଛୁରୀ, ଟିକି ବାଛୁରୀ। କେମିତି ଲାଗିଲା ବ୍ଲଗ୍ କମେଣ୍ଟରେ ନିଶ୍ଚିତ ଜଣାଇବେ, ମାନେ ଯେମିତି ଗଛ ଗୁଡ଼ାକ କେମିତି ଲାଗିଲା।
ଆଉ ଏଇଠି ମୋ ଜେଜେବାପା ବସିଥିଲେ, ତ ମୁଁ ଟିକେ ଲୁଚିକି ମାନେ ଭିଡ଼ିଓଟା କ୍ୟାପଚର୍ କରି ନେଇଛି। ସେ ନା ସବୁବେଳେ ଗୋଟେ କ'ଣଟା ଭାବୁଥାନ୍ତି, ଥରେ ପଚାରିଦେବ କ'ଣ ଭାବୁଛ, କିଛି କହିବେନି। ତ ମୁଁ ଏଇଟା କ୍ୟାପଚର୍ କରିନେଇଥିଲି। ଆଉ ଏଇଠି ଗୋଟେ ଫୁଲ ଅଛି ଦେଖନ୍ତୁ, ତାକୁ କ'ଣ ମୋ ଖୁଡ଼ି କହିଲେ ଡିସେମ୍ବରୀ କୁହନ୍ତି ନା କ'ଣ। ତ ଏଇଟା ଡିସେମ୍ବର ମାସରେ ଖାଲି ହେଇଥାଏ ନା କ'ଣ, ତ ଏବେ ବି ତ ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା କେଉଁ ଗଛଟା ମୁଁ ଭୁଲିଗଲି, ଗମ୍ଭାରୀ, ସେଇଟା ତାର ଛୋଟ ଛୋଟ ଫଳ ଗୁଡ଼ାକ। ତ ଏଇଟା ମୁଁ ସବୁ ବଗିଚା ବୁଲିକି ଆସିଗଲି। ଆଉ ଏଇଠି ନା ମୋ ପୁଅକୁ ମୋ ଭାଇର ଝିଅ ତ୍ରିଶୁ, ଆଉ ତ୍ରିଶୁ ସବୁବେଳେ ଆମ ଘରେ ହିଁ ଥାଏ, ସେ ତା ସହିତ ଲାଗୁଥିଲା। ତ ମା' କହୁଛି ନା ସେମିତି ଗାଲରେ ଇଏ କରନ୍ତିନି। ଆଉ ଏଇଠି ଦେଖନ୍ତୁ, ଆମ ଘର ସାମ୍ନାରେ ହିଁ ସ୍କୁଲ ଅଛି। ତ ସ୍କୁଲ ଛୁଆ ଗୁଡ଼ାକ ଏବେ ଆସୁଛନ୍ତି ସବୁ। ଏବେ ତ ମର୍ଣ୍ଣିଂ 6ରୁ 9 ହେଇଯାଇଛି, ତ 9ଟା ବେଳେ ତାଙ୍କର ଛୁଟି ହେଇଗଲା, ତ ସବୁ ଛୁଆ ଆସୁଛନ୍ତି। ଏଇଟା ମାନେ ଗାଁ ସ୍କୁଲ ନା, ତ 6ଟାରୁ 9ଟା ପ୍ରାୟ ସ୍କୁଲ ଟାଇମ୍। ଆଉ ଏଇଟା ଆମ କାର୍ ଯାଇଥିଲା ଗୋଟେ ବାରାତ, ତ ସେ ଏବେ ଆସିଲା, ତ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦିଏ। ଆଉ ଏଇଟା ଆଉ ଜଣେ ଭାଇ, ମୋ ମାନେ ମାଉସୀଙ୍କ ପୁଅ ଲାଗିବେ। ତ ତାଙ୍କ ବାହାଘରକୁ ଆମେ ଇଭିନିଂରେ ଯାଇଥିଲୁ, ସନ୍ଧ୍ୟା ଟାଇମ୍ରେ। ତ ସେ ସେତେବେଳେ ପୁରା ରେଡ଼ି ହେଇକି ଯାଉଥିଲେ, ତ ସେ ଟାଇମ୍ରେ ମୁଁ ବ୍ଲଗ୍ଟା ବନେଇଥିଲି। ଆଉ ଇଏ ହେଲେ ମାଉସୀ, ତ ସେ ଏବେ ରେଡ଼ି ହେଇକି ଯାଉଛି ଭାଉଜକୁ ଆଣିବା ପାଇଁ। ତ ମୁଁ ଟିକେ ଟିକେ କ୍ୟାପଚର୍ କରିନେଇଛି, ବେଶୀ କିଛି ନାହିଁ, କାରଣ ବହୁତ ମାନେ ଭିଡ଼ିଓ ବନେଇବି ବନେଇବିନି ଏଇ ହେଇ ହେଇକା ଏମିତି ସବୁ ବନେଇଛି ଭିଡ଼ିଓ ଗୁଡ଼ାକ। ତ ଦେଖନ୍ତୁ, ଏଇଠି ସମସ୍ତେ ଭିଡ଼ିଓ ସେ ରେଡ଼ି ହେଇସାରିଲା ପରେ ଫଟୋ ନେଉଥିଲେ। ତ ବହୁତ ଗରମ ଥିଲା, ଆମେ ବାହାରକୁ ଆସିଯାଇଥିଲୁ। ତ ଏବେ ସିଏ ପୁରା ଯିବ ସାଙ୍ଗେ ସାଙ୍ଗେ ବାହାରିକି। ଆଉ ଏତେ ଗରମ ବି ହେଉଛି ନା, ଏବେ ସବୁ ଫଟୋ ସୁଟ୍ ଚାଲିଛି ତା'ର। ଯିଏ ଏବେ ସେ ରେଡ଼ି ହେଇଗଲାଣି, ସେ ବାହାରିକି ଯିବ ଏବେ। ତ ସେ ତା'ର ବାହାରିକି ଯିବ, ଆମେ ଆମ ଘରକୁ ପଳେଇବୁ, କାରଣ ରାତି ହେଇଗଲେ ପୁଅ ରହିବନି, ସେଥିପାଇଁ ଆମେ ଆସିଗଲୁ। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଦେଖା ହେବ ପୁଣି ନୂଆ ବ୍ଲଗ୍ରେ। ବାଏ।